ସୋରଡ଼ା ତହସିଲରେ ମୋ ଗାଁ ମୋ ତହସିଲ କାର୍ଯ୍ୟକ୍ରମ। ଗଞ୍ଜାମ ଜିଲ୍ଲା ସୋରଡ଼ା ତହସିଲ ତରଫରୁ ପାଲକାଟୁ ଗ୍ରାମ ପଞ୍ଚାୟତରେ ମୋ ଗାଁରେ ତହସିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏହି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବିଭିନ୍ନ ଗ୍ରାମର ଶତାଧିକ ଲୋକ ଆସି ବିଭିନ୍ନ ସମସ୍ୟା ନେଇ ଅଭିଯୋଗ କରିବା ସହ ବିଭିନ୍ନ କାର୍ଯ୍ୟର ସମାଧାନ କରିଥିଲେ। ତହସିଲଦାର ଶ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଡାକୁଆ ନିଜେ ଉପସ୍ଥିତ ରହି ଆଶୁ ସମାଧାନ ଜନସାଧାରଣଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ତହସିଲଦାରଙ୍କ ସହ ତହସିଲର ଅନ୍ୟ କର୍ମଚାରୀମାନେ ନିୟୋଜିତ ହୋଇଥିଲେ। ଏଠାରେ ତହସିଲଦାର ବିଭିନ୍ନ କାର୍ଯ୍ୟର ସମାଧାନ ସ୍ୱରୂପ ମ୍ୟୁଟେସନ, ରାଜସ୍ୱ ଆଦାୟ ପାଇଁ ପାଳିତ ପାଉତି ସହ ଜମି ପଟ୍ଟା ତଥା ରାଜସ୍ୱ ବିଭାଗର ବିଭିନ୍ନ କାର୍ଯ୍ୟ ସମ୍ପର୍କରେ ବୁଝି ସମାଧାନ କରିଥିଲେ ଏବଂ କିଛି ଲୋକଙ୍କୁ ଜମି ପଟ୍ଟା ମଧ୍ୟ ତହସିଲଦାର ଶ୍ରୀ ଡାକୁଆ ରାଜସ୍ୱ ରଥ ଦ୍ୱାରା ବଣ୍ଟନ କରିଥିଲେ ଏବଂ ରାଜସ୍ୱ ବିଭାଗର ପ୍ରାୟ 17,000 ଉର୍ଦ୍ଧ୍ୱ ରାଜସ୍ୱ ଆଦାୟ ହୋଇଥିଲା। ତେବେ 60ରୁ ଉର୍ଦ୍ଧ୍ୱ ସମସ୍ୟାର ସମାଧାନ ହୋଇଥିବା ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମ ଦ୍ୱାରା ଲୋକମାନେ ନିଜ ଗାଁ ପାଖରେ ଏହି ପ୍ରକାର ସୁବିଧା ପାଇ ବହୁତ ଖୁସି ଥିବା ପ୍ରକାଶ କରିଛନ୍ତି ଏବଂ ଯାହା ଆମେ ବାରମ୍ବାର ଦୌଡ଼ି ସମାଧାନ ହୋଇନଥିଲା ବେଳେ ଆମ ହାତ ପାଆନ୍ତାରେ ପାଇ ଗୋଟିଏ ଦିନରେ ସମାଧାନ ହୋଇଥିବାରୁ ପ୍ରଶାସନର ଏହିଭଳି କାର୍ଯ୍ୟକ୍ରମକୁ ସାଧୁବାଦ ଜଣାଇଛନ୍ତି। ଏହା ବ୍ୟତୀତ ଅଞ୍ଚଳବାସୀଙ୍କ ସହଯୋଗ ଯୋଗୁଁ ଏହି କାର୍ଯ୍ୟକ୍ରମ ସଫଳ ହୋଇଥିବା ତହସିଲଦାର ଶ୍ରୀ ଡାକୁଆ ଖୁସି ବ୍ୟକ୍ତ କରିଛନ୍ତି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ମହମ୍ମଦ ଇମଦାଦ ଶରୀଫଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।